ଦିନ ପରେ ଦିନ ଗଡୁଛି, ହେଲେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପଛର କାରଣ ଏବେ ବି ସ୍ପଷ୍ଟ ହୋଇନାହିଁ। ଗୁଳିକାଣ୍ଡ ଦିନଠୁ ଯେଉଁ ପ୍ରଶ୍ନ ଉଠିଥିଲା, ସେହି ପ୍ରଶ୍ନର ଉତ୍ତର ଆଜି ବି ମିଳିନାହିଁ। ଅଭିଯୁକ୍ତ ଗୋପାଳ ଦାସ କାହିଁକି ମନ୍ତ୍ରୀଙ୍କୁ ଗୁଳି କଲେ, ଏହା ପଛର କାରଣ କ'ଣ, ତାର ଖୁଲାସା କରିପାରୁନି କ୍ରାଇମବ୍ରାଞ୍ଚ। ଏପଟେ କ୍ରାଇମବ୍ରାଞ୍ଚ ପୁଣି ଅଭିଯୁକ୍ତକୁ ରିମାଣ୍ଡରେ ନେଇଥିବା ଜଣାପଡ଼ିଛି। ଗୁଳିକାଣ୍ଡର କାରଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଗଣମାଧ୍ୟମରେ ମନ୍ତ୍ରୀଙ୍କୁ ହତ୍ୟା ପଛର କାରଣକୁ ନେଇ ଭିନ୍ନ ଭିନ୍ନ ଥିଓରି ଉପରେ ଚର୍ଚ୍ଚା ହେଉଛି, କିନ୍ତୁ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ନୀରବ ରହିଛି। ଆଇନ ଶୃଙ୍ଖଳା ବନାମ କେନ୍ଦ୍ର ଅବହେଳା। ଗୋଟିଏ ପଟେ ଚାଉଳ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି, ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। 14, 15, 16ରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ଶାସକ ଦଳ ଆଉ ବିଜେପି। ଆଜି ଭୁବନେଶ୍ୱରରେ ପ୍ରତିବାଦ, 15ରେ ରାଜ୍ୟର ସମସ୍ତ ବ୍ଲକ ସମ୍ମୁଖରେ ବିକ୍ଷୋଭ, ଆଉ 16ରେ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେପି। ଅନ୍ୟପଟେ ବିଜେପିକୁ କାଉଣ୍ଟର କରିବାକୁ କେନ୍ଦ୍ରୀୟ ଅବହେଳା ଅଭିଯୋଗରେ ଆଜି ରାଜଭବନ ଆଗରେ ଧାରଣା ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେଡି। ତେବେ ଆସନ୍ତାକାଲି ପଞ୍ଚାୟତ ଅଫିସ ଆଗରେ ଆନ୍ଦୋଳନ ଆଉ 16ରେ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିବ ଦଳ। ଆରମ୍ଭ ହୋଇଛି ଦୁଇଦିନିଆ ଆଇଏଏସ୍ ସମ୍ମିଳନୀ, ଯେଉଁଥିରେ ଅଧ୍ୟକ୍ଷତା କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଗୁରୁମନ୍ତ୍ର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକ ଧାର୍ଯ୍ୟ ସମୟରେ ଶେଷ ହେବା ଉଚିତ। ଜନକଲ୍ୟାଣକାରୀ ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କୁ ମିଳିବା ଜରୁରୀ। ଜିଲ୍ଲାପାଳମାନଙ୍କ ମଧ୍ୟରେ ଲକ୍ଷ୍ୟ ହାସଲ ନେଇ ସୁସ୍ଥ ପ୍ରତିଯୋଗିତା ହେବା ଦରକାର ବୋଲି କହିଛନ୍ତି। ତେବେ ଏହି ସମ୍ମିଳନୀରେ ଏକାଠି ହୋଇଛନ୍ତି ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ସବୁ ଜିଲ୍ଲାର ଜିଲ୍ଲାପାଳ। 3 ବର୍ଷ ପରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ 17ଟି ପ୍ରସଙ୍ଗ ଉପରେ ବିଶେଷ ଆଲୋଚନା କରାଯିବ। କଳାହାଣ୍ଡି ଜିଲ୍ଲା ଏମରାମପୁର ସବ୍ ଜେଲ୍ରୁ ଜଣେ ବିଚାରାଧୀନ କଏଦୀ ପାଚେରୀ ଡେଇଁ ଫେରାର ହୋଇଥିବା ଜଣାପଡ଼ିଛି। ଫେରାର କଏଦୀ ଜଣକ ନର୍ଲା ଥାନା ରୁପ୍ରା ରୋଡ ଅଞ୍ଚଳର ବିଶ୍ୱାମିତ୍ର ମାଝୀ। ଏକ ଘରୋଇ ଗଣ୍ଡଗୋଳ ମାମଲାରେ ନର୍ଲା ପୋଲିସ ବିଶ୍ୱାମିତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଫଳରେ ସେ ଗତ ଡିସେମ୍ବରରୁ ଏମରାମପୁର ସବ୍ ଜେଲ୍ରେ ରହୁଥିଲେ। ରବିବାର କୌଶଳ କ୍ରମେ ଜେଲ୍ରୁ ସେ ଫେରାର ହୋଇଛନ୍ତି। ପୋଲିସ କଏଦୀଙ୍କ ଗାଁକୁ ଯାଇ ବୁଝାବୁଝି କରିଥିଲେ ହିଁ କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି। ପରେ ଏମରାମପୁର ଥାନାରେ ଅଭିଯୋଗ କରାଯାଇଛି। କଏଦୀ ଫେରାର ହେବା ଘଟଣା ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ପାରାଦୀପ ରାସ୍ତା କନ୍ଦରପୁର ଟୋଲଗେଟ୍ ନିକଟରେ ଅଭାବନୀୟ ଘଟଣା ଘଟିଛି। ସଡ଼କ ଦୁର୍ଘଟଣାରେ ବାଇକ୍ ସହ ଜିଅନ୍ତା ଜଳିଯାଇଛନ୍ତି ଦୁଇ ଯୁବକ। ତେବେ ମୃତକଙ୍କ ଘର ଜଗତସିଂହପୁର ରାହାମା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁ ହୋଇଛି। ରାହାମାରୁ ପୁରୀ ଯାଉଥିଲେ ଦୁଇ ଯୁବକ। ଅନ୍ୟ ଏକ ଗାଡ଼ିକୁ ପଛପଟୁ ଧକ୍କା ଦେବା ପରେ ତେଲ ଟାଙ୍କି ଫାଟି ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ ନିଆଁରେ ପୋଡ଼ି ହୋଇ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 5ଟି ସ୍କୁଲର ଦାୟିତ୍ୱ ନେବେ ମିଶନ ଶକ୍ତି ମହିଳା। ସ୍କୁଲର ରକ୍ଷଣାବେକ୍ଷଣ କରିବେ ମିଶନ ଶକ୍ତିର ମା। ସେହିଭଳି ଜଙ୍ଗଲ ବିଭାଗର ବିଭିନ୍ନ ଦାୟିତ୍ୱ ନେବା ସହ ନିଆଁ ଲିଭାଇବା କାର୍ଯ୍ୟରେ ବି ସେମାନେ ନିୟୋଜିତ ହେବେ। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର 50,000 ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ବରିଷ୍ଠ ଅଧିକାରୀ ସମ୍ମିଳନୀରେ ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ରେଳ ବଜେଟ୍ରେ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ପ୍ରତି ଅଣଦେଖା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ବିଜେଡି ବିଧାୟକ, ପୂର୍ବତନ ସାଂସଦ, ବାରିପଦା ପୌରପାଳିକା ଅଧ୍ୟକ୍ଷ ତଥା ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ପ୍ରତି ଅବହେଳା ତଥା ବୈମାତୃକ ମନୋଭାବ ବିରୁଦ୍ଧରେ ନାରା ଦେଇ ବର୍ଷିଥିଲେ। ରେଳ ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲାକୁ ମାତ୍ର 1000 କୋଟି ଅନୁଦାନ ମିଳୁଥିବାରୁ ନେତାମାନେ ଅସନ୍ତୋଷ ବ୍ୟକ୍ତ କରି ଏହି ଅନୁଦାନର ତୀବ୍ର ବିରୋଧ କରିଥିଲେ। ଯଦି ଏହି ବଜେଟ୍ର ପୁନଃ ସମୀକ୍ଷା କରାନଯାଏ, ତେବେ ଆଗକୁ ବିଜୁ ଜନତା ଦଳ ଏହାର ଉଚିତ ଜବାବ ଦେବା ସହିତ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛି।
ଚାରିଟା ପ୍ରୋଜେକ୍ଟ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଏଲୋକେସନ୍ ବା ବ୍ୟୟ ବରାଦ ବଜେଟରେ କରାଯାଇ ନାହିଁ। ତେଣୁ ଆମେ ଯେଉଁ ପ୍ରକାର ଭାବରେ ରେଳ ସଂଯୋଗ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଅଛି ଏବଂ ଆମର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପର୍ଯ୍ୟଟନ କ୍ଷେତ୍ର ଆଜି ପର୍ଯ୍ୟନ୍ତ ସଂଯୋଗ ହୋଇପାରୁନି ଏବଂ ଦୀର୍ଘ 75 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ନାଁରେ ଆମକୁ ଭୁଆଁ ବୁଲା ହେଉଛି। ସେଥିପାଇଁ ଆମର ଆଜି ବିଜୁ ବିଜେପି ସରକାରଙ୍କ ବିରୁଦ୍ଧରେ ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛୁ ସାରା ମୟୂରଭଞ୍ଜ ଜିଲ୍ଲାରେ। ଆଗାମୀ ଭବିଷ୍ୟତରେ ଯଦି ଏହାର ପ୍ରତିକାର ନ କରାଯାଏ ଏବଂ ବଜେଟରେ ଏଲୋକେସନ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରତିବାଦର ଆହୁରି ସ୍ୱର ଉତ୍ତୋଳନ କରାଯିବାର ବନ୍ଦୋବସ୍ତ ଅଛି।
ମୟୂରଭଞ୍ଜ ଜିଲ୍ଲାକୁ ରେଳ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ହେଇନାହିଁ। ଆପଣ ରୂପସା ବାଙ୍ଗରିପୋଷି କୁହନ୍ତୁ, ଟାଟା ବାଦାମପାହାଡ଼ କେଉଁଝର ସହିତ ସଂଯୋଗ କଥା କୁହନ୍ତୁ, ଆପଣଙ୍କର ବୁଢ଼ାମରା ଚାକୁଳିଆ କଥା କୁହନ୍ତୁ। ଆଉ ଗୋଟେ ଦାବି ଥିଲା ଟାଟାରୁ ବାରିପଦା ହେଇକିରି କପ୍ତିପଦା ନୀଳଗିରି ହେଇକି ବାଲେଶ୍ୱର ସଂଯୋଗ କରିବା କଥା କୁହନ୍ତୁ। ସବୁ ସମୟରେ ସରକାର ତାକୁ ବିଭିନ୍ନ ଆଳ, କିଛି ନା କିଛି ଆଳ ଦେଖେଇକିରି ସେ ପ୍ରୋଜେକ୍ଟକୁ ରଖିଦେଉଛନ୍ତି। ଏବେ ସେ ଅଳ୍ପ କିଛି ପଇସା ଦେଇଛନ୍ତି ଗୋଟେ ଇଏକୁ ସର୍ଭେ କରିବା ପାଇଁ। ତେଣୁ ସର୍ଭେ ନାଁରେ ଆମ ଯେଉଁ ଦାବିଟାକୁ ସେ ଲିଙ୍ଗାର କରୁଛନ୍ତି।
ଅନଲାଇନ୍ ଜୁଆ ଖେଳି ସର୍ବଶାନ୍ତ ହୋଇଗଲା ପରେ ନିଜ ସ୍ତ୍ରୀ ଛୁଆକୁ ମାରି ଯୁବକଙ୍କ ଆତ୍ମହତ୍ୟା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ତୋୟାପୁଟ ଗ୍ରାମର ଲିଙ୍ଗରାଜ ବିଷୋଇ ରାତାରାତି ଧନୀ ହେବା ପାଇଁ ଅନଲାଇନ୍ ଜୁଆ ଖେଳି ଅନେକ ଗୁଡ଼ିଏ ଋଣ କରିଦେଲେ, ଆଉ ଋଣ ଭାର ଶୁଝିପାରି ନଥିଲେ। ଜୁଆ ନିଶାରେ ନିଜେ ଫସିଲେ ଆଉ ସ୍ତ୍ରୀ ଛୁଆଙ୍କୁ ହତ୍ୟା କରି ନିଜେ ଫାଶୀ ଲଗାଇ ଝୁଲି ପଡ଼ିଲେ। ଗୋଟିଏ ପରିବାରର 3 ଜଣଙ୍କ ଶବ ବ୍ୟବଚ୍ଛେଦ ପରେ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବାରୁ ଆଜି ଗୋଟିଏ ଜୁଇରେ ବାପା, ମା ଓ 2 ବର୍ଷର କୁନି ଝିଅ ଈର୍ଷା ରାଣୀର ଶବ ଗାଁ ମଶାଣିରେ ଜଳିଲା। ଏଭଳି ହୃଦୟଥରା ଦୃଶ୍ୟ ଅଞ୍ଚଳରେ ପ୍ରଥମ ଥର ହୋଇଥିବାରୁ ଚାରିଆଡ଼େ ପୁରା ସ୍ତବ୍ଧ ହୋଇଯାଇଛି।
ଜାଣିନୁ ଆଜ୍ଞା, କିଛି ଜାଣିନୁ। ଆଇଲୁ, ହସ ଖୁସିରେ ଆଇବୁ, ହସ ଖୁସିରେ ଏକା ଯିବୁ। ଆହୁରି ଆମେ ଆସିଥିଲୁ 15 ଦିନ ଆଗରୁ ଏଠି। ଝିଅକୁ ଚୁଟି କାଟିକି ଲଣ୍ଡା ଦେହରେ ଅଛି ଦେଖ। ସେସବୁ ତ ଆମେ ଆସିକରି ଦେଖିଲା ବେଳକୁ ଆଜ୍ଞା ସବୁ ତ କଲା ଅଛି। ଝିଅକୁ ତ ବେକ ଚିପିକରି ଫିଙ୍ଗା ହେଇଛି, ନାତୁଣୀକୁ ତ ଖଟରେ ଶୁଆ ହେଇଛି ଆଜ୍ଞା। ସବୁ ତ ବେକ ଚିପିକରି ମାରି ଦେଇଛି, ଯେ ନିଜେ ଉଚକେ ଯାଇଛି। ଆଉ କିସ କହିବୁ ଆଜ୍ଞା?
କ'ଣ ସନ୍ଦେହ କରୁଛ?
ଆମେ ଯେତିକି ଦେଖିଥିଲୁ ସବୁ ଭଲ ଥିଲା। ସବୁ ଭଗବାନଙ୍କୁ ଜଣା, ଆମକୁ କିଛି ଜଣା ନାହିଁ।
ନାଇଁ ବୋଲି କିସ୍ ବୋଲି ମାରିଛି ବାପା, ମୁଇଁ କେମିତି ଜାଣିବି? ଝିଅ କିଛି କହୁନଥିଲା। ହଁ, ଏବେ 2-3 ମାସ ହେଲା ଏବେ ଆସିନାହିଁ, ନହେଲେ ଆସୁଥିଲା।
ଗତକାଲି ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଥିବା ଏକ ପାଠଚକ୍ରରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରଫେସର ସୁରଜିତ ମଜୁମଦାରଙ୍କୁ ଆକ୍ରମଣ ଘଟଣାରେ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳର କଟକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସିଦ୍ଧାର୍ଥ କୁମାର ନାୟକ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଆବାହକ ଅମିୟ ଓଝା, ସତ୍ୟବ୍ରତ ବାରିକ ଏବଂ ଶତାଧିକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ।
ଗତକାଲି ଯେଉଁ ବାଣୀବିହାରରେ ଗୋଟେ ଅଘଟଣ ଘଟିଛି, ଆପଣମାନେ ଜାଣିଥିବେ, ଜେଏନ୍ୟୁ ବିଶ୍ୱବିଦ୍ୟାଳୟରୁ ଆସିଥିବା ଅଧ୍ୟାପକଙ୍କୁ ଏବିଭିପିର ଛାତ୍ର ଏବଂ ଅଣଛାତ୍ରମାନେ ପଶି ଯେଉଁଭଳି ଭାବରେ କ୍ୟାମ୍ପସରେ ଭୟାବହ ବାତାବରଣ ସୃଷ୍ଟି କରିଛି, ଏହାକୁ ଛାତ୍ର ବିଜେଡ଼ି ଦୃଢ଼ ନିନ୍ଦା କରିବା ସହିତ ଆପଣଙ୍କ ମାଧ୍ୟମରେ ଚେତାବନୀ ମଧ୍ୟ ଦେଉଛି, ଭବିଷ୍ୟତରେ ଯଦି ଏଭଳି କାର୍ଯ୍ୟକ୍ରମ ସେମାନେ ଆଗକୁ ନେବେ, ଆମେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବୁ।
ମାନେ ଗତକାଲି ଯାଇକି ଉତ୍କଳ ୟୁନିଭର୍ସିଟିରେ ଏଇଭଳି ମାନେ ଦୁର୍ଭାଗ୍ୟଜନକ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ କି ଜମା ଆଦୌ ଗ୍ରହଣୀୟ ନୁହଁ। ଏବଂ ମୁଁ ବିଜୁ ଛାତ୍ର ଜନତା ଦଳର ସକ୍ରିୟ କର୍ମୀ ହିସାବରେ ଏବଂ ଗୋଟେ ଛାତ୍ର ନେତା ହିସାବରେ ମୁଁ ସେମାନେ ସମସ୍ତଙ୍କୁ ଚେତାବନୀ ଦେଇଦେବାକୁ ଚାହୁଁଛି, ପରେ ଯଦି ସେମାନେ ବାରମ୍ବାର କହି ଚାଲିଛନ୍ତି ବିରୋଧ କରିବେ, ମୁଁ ବି ମଧ୍ୟ କହୁଛି, ପରେ ଯେକୌଣସି କ୍ୟାମ୍ପସରେ ଯଦି ସେମାନେ ଏଇଭଳି ଭାବେ ମାନେ ଅସାମାଜିକ କାର୍ଯ୍ୟ କରନ୍ତି ଏବଂ ଶିକ୍ଷା ଓଡ଼ିଶା ଇତିହାସକୁ, ଛାତ୍ର ସମାଜର ଇତିହାସରେ କଳଙ୍କିତର ଦାଗ ଲଗାଇବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଓପାଡ଼ିକି ଫୋପାଡ଼ି ଦିଆଯିବ। ବିଜୁ ଛାତ୍ର ଜନତା ଦଳ ମୁଁ ତାଙ୍କୁ ଏଇଟା ଆହ୍ୱାନ, ମାନେ ମୁଁ ତାଙ୍କୁ ଚେତାବନୀ ଦେଇଦେବାକୁ ଚାହୁଁଛି।
ଫେଲ୍ ମାରିଛି ବସୁଧା ଯୋଜନା। ପାନୀୟ ଜଳ ସମସ୍ୟା ନେଇ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତି ଅଧୀନ ଚିତ୍ରୋଡ଼ା ଗାଁରେ ବସବାସ କରୁଥିବା ଗ୍ରାମବାସୀ ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଡିଓ ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହୋଇପାରିବାରୁ ବାଧ୍ୟ ହୋଇ 200ରୁ ଅଧିକ ସ୍ଥାନୀୟ ମହିଳା ବାଲ୍ଟି ଗରା ଧରି ଚିତ୍ରୋଡ଼ାଠାରୁ ବାହାରି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟକୁ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ପଦଯାତ୍ରା ଆରମ୍ଭ କରିଥିଲେ। ଆଗକୁ ଗ୍ରୀଷ୍ମ ମାସ ଆସୁଥିବା ବେଳେ ପ୍ରଚଣ୍ଡ ଖରାରେ ପାଣି ବୁନ୍ଦିଏ ପାଇଁ ହାହାକାର ହେବେ। ଏହାକୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟିରେ ରଖି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଚିତ୍ରୋଡ଼ା ଗ୍ରାମବାସୀଙ୍କ ପାଇଁ ତୁରନ୍ତ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ଓ କୃଷି ମେଳା ଉଦଯାପିତ ହୋଇଯାଇଛି। ରାଜ୍ୟରେ କୃଷି ଓ କୃଷକଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ କରିଥିଲେ। ସେଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା ସଦର ରୟାଲପଡ଼ିଆଠାରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ସୁବର୍ଣ୍ଣ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଥିଲା।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନାରାୟଣ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।